ଦେଶର ସବୁଠୁ ଧନୀ ବିଜନେସମ୍ୟାନ୍ ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀ ଏବଂ ବିଜନେସମ୍ୟାନ୍ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ଇଭେଣ୍ଟ ଏବେ ବି ଚର୍ଚ୍ଚାରେ ରହିଛି। ଏ ୱେଡିଂ ପାର୍ଟିରେ ଅମ୍ବାନୀ ଫ୍ୟାମିଲି ଜାମନଗରର ରିଲାଏନ୍ସ କର୍ମଚାରୀଙ୍କ ପାଇଁ ଏକ ଡିନର ପାର୍ଟିର ଆୟୋଜନ କରିଥିଲେ, ଯେଉଁଠି ସାମିଲ ହୋଇଥିଲେ ପୁରା ଅମ୍ବାନୀ ପରିବାର। ଏ ପାର୍ଟିରୁ ସାମ୍ନାକୁ ଆସିଥିବା ଫଟୋରେ ଅମ୍ବାନୀ ପରିବାରର ସବୁ ଲୋକେ ଦାମୀ ଡ୍ରେସ୍ ସହିତ ଗହଣା ମଧ୍ୟ ପିନ୍ଧିଥିଲେ। କିନ୍ତୁ ଏହାରି ଭିତରେ ବେଶୀ ଚର୍ଚ୍ଚାକୁ ଆସିଥିଲେ ମୁକେଶ ଅମ୍ବାନୀଙ୍କର ପତ୍ନୀ ନୀତା ଅମ୍ବାନୀ, କାରଣ ତାଙ୍କର ସାହି ଲୁକ୍ ସମସ୍ତଙ୍କର ମନ କିଣି ନେଇଥିଲା। ଏହି ପାର୍ଟିରେ ନୀତା ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ତାଙ୍କ କାନିରେ ଗୋଲ୍ଡ ସିଲଭର ସ୍କାଲପ୍ ବର୍ଡର ମଧ୍ୟ ରହିଥିଲା, ଯାହା ତାଙ୍କ ଲୁକ୍ରେ ଲଗାଇଥିଲା ଚାର ଚାନ୍ଦ। ସେ ପାର୍ଟିରେ କାଞ୍ଚିପୁରମ ଶାଢ଼ୀ ପିନ୍ଧିଥିବା ଜଣାପଡ଼ିଛି। ଏଥିସହିତ ମ୍ୟାଚିଂ କରିବା ଭଳି ସେମିସ୍ଲିଭ୍ ବ୍ଲାଉଜ ମଧ୍ୟ ପିନ୍ଧିଥିଲେ। ଯଦିଓ ସମସ୍ତେ ଜାଣିଛନ୍ତି କି ନୀତା ଅମ୍ବାନୀ ଗହଣା ମାମଲାରେ ବହୁତ ନିରୀକ୍ଷଣ କରି ଚଏସ୍ କରି ଗହଣା ବାଛନ୍ତି, ଆଉ ସେ ଚାହାନ୍ତି କେମିତି ସୁନ୍ଦର ଲାଗିବେ। ଏମିତିରେ ସବୁ ଉତ୍ସବରେ ସେ ଭିନ୍ନ ଭିନ୍ନ ଜୁଏଲାରୀ ମଧ୍ୟ ପିନ୍ଧନ୍ତି। କିନ୍ତୁ ଏହି ଡିନର ପାର୍ଟିରେ ନୀତା ଅମ୍ବାନୀଙ୍କର ହାରର ବେଶ୍ ଚର୍ଚ୍ଚା ହୋଇଥିଲା। ଏକ ବଡ଼ ରାଣୀହାର ନୀତା ଅମ୍ବାନୀ ପିନ୍ଧିଥିଲେ, ଯାହା ତାଙ୍କୁ ସୁନ୍ଦର ଲାଗୁଥିଲା ଆଉ ଏହା ସେତିକି ଦାମୀ ମଧ୍ୟ। ଏହାକୁ ମ୍ୟାଚ୍ କରି ଝୁମକା, ହୀରାର ଚୁଡ଼ି ଆଉ କିଛି ମୁଦି ମଧ୍ୟ ସେ ପିନ୍ଧିଥିଲେ, ଯାହା ତାଙ୍କର ସାହି ଲୁକ୍କୁ କରିଥିଲା ଦ୍ୱିଗୁଣିତ। ତେବେ କୁହାଯାଇପାରେ କି ତାଙ୍କର ମେକଅପ୍ ଥିଲା ପୁରାପୁରି simple. Smoky eyes, nude lips, ମଥାରେ ନାଲି ଟିକିଲି ସେ ଲଗାଇଥିଲେ। ଏସବୁକୁ ଦେଖିଲେ ଏକ ପ୍ରକାର କୁହାଯାଇପାରେ ସାନ ବୋହୂ ରାଧିକା ମର୍ଚାଣ୍ଟଙ୍କ ଠାରୁ ମଧ୍ୟ ବଳିଗଲେ ନୀତା ଅମ୍ବାନୀ। ସେମାନଙ୍କର ସାଜସଜ୍ଜା ବ୍ୟତୀତ ନୀତା ଅମ୍ବାନୀ ନିଜକୁ ଏତେ ମାତ୍ରାରେ ସଜେଇଥିଲେ ଯେ ସମସ୍ତଙ୍କ ନଜର ତାଙ୍କ ଉପରେ ଅଟକି ରହିଥିଲା। ତେବେ ପ୍ରି ୱେଡିଂ ପାର୍ଟି ପରି ଏହି ଡିନର ପାର୍ଟିରେ ମଧ୍ୟ ନଜର ଆସିଥିଲେ ବଲିଉଡର ଅନେକ କଳାକାର। କିଙ୍ଗ ଖାନ୍ ଶାହରୁଖଙ୍କ ସମେତ ଭାଇଜାନ ସଲମାନ ମଧ୍ୟ ନିମନ୍ତ୍ରଣ ପାଇ ପହଞ୍ଚିଥିବା ଜଣାପଡ଼ିଛି। Bureau report, Odisha Bhaskar.